ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଏସ୍ଏସ୍ସି ଏମ୍ଟିଏସ୍ରେ ବାହାରିଲା ନିଯୁକ୍ତିର ସୁଯୋଗ, ପୂରଣ ହେବ 11,000 ପଦବୀ। ମଲ୍ଟିଟାସ୍କ ଷ୍ଟାଫ୍ ପଦବୀରେ ନିଯୁକ୍ତି ପାଇଁ କର୍ମଚାରୀ ଚୟନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଗ୍ରହୀ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଜରୁରୀ ତାରିଖ, ଆବେଦନ ପ୍ରକ୍ରିୟା 18 ଜାନୁଆରୀ 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ 17 ଫେବୃଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟରେ ଦରମା କେତେ ଏବଂ ଆପଣଙ୍କ ବୟସ ସୀମା କେତେ ହେବା ଆବଶ୍ୟକ, କ'ଣ ଆପଣଙ୍କର କ୍ୱାଲିଫିକେସନ୍ ବା ଯୋଗ୍ୟତା ଦରକାର, ତା ଛଡ଼ା ଏହି ଫର୍ମ ପକାଇବା ପାଇଁ କେତେ ଟଙ୍କା ଆବଶ୍ୟକ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିପାରିବେ। ତେବେ ବନ୍ଧୁଗଣ, ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା ପାଇଁ ଯୋଗ୍ୟତା କ'ଣ ରହିଛି? ପରୀକ୍ଷା 2023 ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 25 ବର୍ଷ ମଧ୍ୟରେ ହେବା ଉଚିତ। କେତେକ ପୋଷ୍ଟ ପାଇଁ ସର୍ବାଧିକ ବୟସ ମଧ୍ୟ 27 ବର୍ଷରେ ସ୍ଥିର କରାଯାଇଛି। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ସର୍ବାଧିକ ବୟସରେ ଆରାମ ପାଇବେ। ଯଦି ଆମେ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଆଲୋଚନା କରିବା, ତେବେ ସେମାନଙ୍କ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ ପାଇଁ ବାଧ୍ୟତାମୂଳକ ବା ଆପଣମାନଙ୍କୁ ଦଶମ ପାସ୍ କରିବା ନିହାତି ଦରକାର। ଏସ୍ଏସ୍ସି ମଲ୍ଟିଟାସ୍କିଂ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ସମାପ୍ତ ହେବା ପରେ ପ୍ରାର୍ଥୀମାନଙ୍କୁ ସେମାନଙ୍କ ଆବେଦନ ଫର୍ମରେ ସଂଶୋଧନ କରିବାର ସୁଯୋଗ ଦିଆଯିବ। ଏଥିପାଇଁ ଆବେଦନ ସଂଶୋଧନ ୱିଣ୍ଡୋ 23 ଜାନୁଆରୀରୁ 24 ଜାନୁଆରୀ 2023 ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ସକ୍ରିୟ ରହିବ। ମୋଟ ପଦବୀ କେତେ ଅଛି? ଏସ୍ଏସ୍ସି ମଲ୍ଟିଟାସ୍କିଂ ପରୀକ୍ଷା ଅଧୀନରେ 11,409 ପଦବୀ ପୂରଣ ହେବ। ଏଥିରେ ହାବିଲଦାର ପାଇଁ 509ଟି ପୋଷ୍ଟ ଅନ୍ତର୍ଭୁକ୍ତ। ଆବେଦନର ଶୁଳ୍କ: ଆବେଦନକାରୀମାନେ ପ୍ରାର୍ଥୀଙ୍କୁ ଅନଲାଇନ୍ ମୋଡ଼୍ ମାଧ୍ୟମରେ 100 ଟଙ୍କା ଆବେଦନ ଶୁଳ୍କ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଏସ୍ଟି, ମହିଳା ବର୍ଗର ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ ଯଦି ଆପଣମାନେ ଫର୍ମ ଏପର୍ଯ୍ୟନ୍ତ ପକାଇ ନାହାନ୍ତି, ତେବେ ନିହାତି ଭାବରେ ପକାନ୍ତୁ। ଆପଣଙ୍କୁ ଏଇଠି ଚାକିରିର ସୁଯୋଗ ମିଳୁଛି।